ବ୍ରଜରାଜନଗର ଇବ ଖଦାନ ମଜଦୂର ସଂଘର ନୂତନ କର୍ମକର୍ତ୍ତା ନିର୍ବାଚିତ। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ସ୍ଥିତ ବେଲପାହାଡ଼ ଟ୍ରେନିଂ ସ୍କୁଲଠାରେ ବ୍ରଜରାଜନଗର ଇବ ଖଦାନ ମଜଦୂର ସଂଘର ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଥିଲେ। ସଭାପତି ଭାବରେ ଗୋବିନ୍ଦ ସିଂହ, ଦୁଇ ଜଣ ଉପସଭାପତି ସୁଧୀର ନାଏକ ଓ ସଞ୍ଜୀବ ସିଂହ ନିର୍ବାଚିତ ହୋଇଥିଲେ। ସେହିପରି ସାଧାରଣ ସମ୍ପାଦକ ଭାବେ ମହେଶ୍ୱର ମହନ୍ତ ଓ ଆଠ ଜଣ ସମ୍ପାଦକ ସୁଜିତ କୁମାର ଝା, ଅଂଶୁମାନ ସାହୁ, ଶିବମ ପ୍ରଧାନ, ଏଲାନ ସୁନ୍ଧି, ସୁକାନ୍ତ ପାଣିଗ୍ରାହୀ, ସରୋଜ ପ୍ରଧାନ, ଦେବେନ୍ଦ୍ର ପାଢ଼ୀ, ଭୋଜରାଜ ପ୍ରଧାନ, କୋଷାଧ୍ୟକ୍ଷ ଭାବେ ଧର୍ମେନ୍ଦ୍ର ପରିଡ଼ା ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁରଭି ସ୍ଵାଇଁ, ଭାରତୀୟ ମଜଦୂର ସଂଘର ଜାତୀୟ ସଂସ୍ଥା ସଦସ୍ୟ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅଖିଳ ଭାରତୀୟ ଖଦାନ ମଜଦୂର ସଂଘର ଅଧ୍ୟକ୍ଷ ଟିକେଶ୍ୱର୍ ସିଂହ ରାଠୋର, ଉପାଧ୍ୟକ୍ଷ ଅରୁଣ କୁମାର ପ୍ରଧାନ, ସମ୍ପାଦକ ରଞ୍ଜନ କୁମାର ବେହେରା, ପୂର୍ବତନ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ରାୟ, ଝାରସୁଗୁଡ଼ା ଜିଲ୍ଲା ଅଧ୍ୟକ୍ଷ ସଞ୍ଜୟ ବର୍ମା ଉପସ୍ଥିତ ଥାଇ 11 ନମ୍ବର ବେତନ ଚୁକ୍ତିନାମା ବିଷୟରେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରଜରାଜନଗର ଇବ ଖଦାନ ମଜଦୂର ସଂଘର ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ବିଶେଷ ଭାବରେ ସହଯୋଗ କରିଥିଲେ। ଶେଷରେ ନୂତନ ସଭାପତି ଗୋବିନ୍ଦ ସିଂହ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧବାହାଲରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
भारत माता की।
नारा दिया नारा मुदले हो।
बोलो भारत माता की। वंदे। मजदूर संघ का क्या पहचान?
त्याग, तपस्या और बलिदान।
माता की। वंदे।
हमारे
वंदे।
कल्याण विभाग के सदस्य भी हैं, तो उनको भी स्वागत तथा अभिनंदन। उसके पश्चात तो अगर आरंभ किया जा रहा है, तो उससे पहले हम अपने आराध्य को